ରାଧେ କୃଷ୍ଣ, ହରି ବୋଲ।
ଖାଇସାରିଲା ମୁହଁ ପୋଛିବି।
ସେଥିରେ ଯୋଉଟା ତା ବେକରେ ପଡ଼ିଛି, ସେଥିରେ ତାର ମୁହଁ ଅଛି। ଦେଖିଲେ ନା ଆଜ୍ଞା, କେତେ ଛୋଟ ପିଲା ହେଇକି ବି ଆମ ଡବ୍ଲୁ କେତେ ଖୁସିର ସହିତ ତାକୁ ଖୁଆଉଛି। ଏମିତି ନୁହେଁ କି ଯେ ଆମେ ତାକୁ କହିଛୁ କି ତୁ ଖୁଆ ବୋଲି, ସେ ନା ତା ନିଜ ଖୁସିର ସହିତ ସବୁବେଳେ କୁହେ, ମୁଁ ଖୁଆଇବି ମୋ ଭାଇକେ, ପ୍ଲିଜ୍ ଆଣ୍ଟି, ମୁଁ ଖୁଆଇବି, ଏମିତି କୁହେ। ତ ଏମିତି ହିଁ ଶିଖାନ୍ତୁ ପିଲାମାନଙ୍କୁ, କୃଷ୍ଣ ଆମ ପାଇଁ କ'ଣ କେତେ ଇମ୍ପୋର୍ଟାଣ୍ଟ, ଆମେ ତାଙ୍କୁ କେତେ ଭଲ ପାଇବା ଦରକାର, ସେସବୁ ନା ଆପଣ ପିଲାମାନଙ୍କୁ ବୁଝାନ୍ତୁ, ତାହେଲେ ଯାଇକି ସେମାନେ ନା ବହୁତ ଭଲ ମଣିଷଟିଏ ହେଇପାରିବେ। ଆଉ ଆଗକୁ ଦେଖନ୍ତୁ, ସିନା ତା ଅଜାଙ୍କୁ କ'ଣ ଗିଫ୍ଟ ଦେଉଛି, ତା କଥା ଶୁଣନ୍ତୁ। କୁନି କୁନି କଥା ଶୁଣିଲେ ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କ ପାଖରେ 2 ମିନିଟ୍ର ଟାଇମ୍ ଥିବ, ତାହେଲେ ରାଧେ କୃଷ୍ଣ ଲେଖିଦେବେ, ମୋ କୃଷ୍ଣଙ୍କୁ ଭାରି ଭଲ ଲାଗିବ। ରାଧେ କୃଷ୍ଣ, ହରି ବୋଲ।
ଖାଲି ପେଟ।
ଦେଇକି ତା ବେକରେ କଣ ଦବ କିରେ?
ତମର ଟ୍ୟୁସନରେ ଏ ବର୍ଷ କାହିଁ ଭୋଜି କଲନି ତ? କାହିଁ ଖୋଳା ହଉଛି?
ଭୋଜି କରିବୁ, କରିବୁ, ତମେ ଯିବ ଖାଇବାକୁ।